ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟ ବନ୍ଧୁଗଣ, କେବେ ଚିନ୍ତା କରିଛୁ କି ଯଦି ଆମେମାନେ ଅପରାଧ କରିଛୁ ବୋଲି ସର୍ବସାକ୍ଷାତରେ ଦେଖାଯିବ, ପରମେଶ୍ୱରଙ୍କ ଠାରୁ ଚିହ୍ନ ପ୍ରକାଶିତ ହେବ ଯେ ଏହାକୁ ଦେଖ, ଇଏ ପାପ କରିଅଛି, ତେବେ ବିଶ୍ୱାସ କରନ୍ତୁ, ଆମମାନେ ମୁହଁ ଲୁଚେଇବାକୁ ବି ଜାଗା ପାଇବାନି। ମୋର ସବୁବେଳେ ମନେ ପଡ଼େ ଗଣନା ପୁସ୍ତକ ତାର 12 ଅଧ୍ୟାୟ। ଏହି ସ୍ଥାନରେ ହାରଣ, ମରିୟମ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, କାରଣ ସେ ଜଣେ କୁଶିଆ ସ୍ତ୍ରୀକୁ ବାହା ହେଇଥିଲେ। ବାଇବଲର ପ୍ରଥମ ବଚସା ଏହି ସ୍ଥାନରେ ଦେଖାଯାଉଅଛି। ବାଇବଲ କହେ ମୋଶା ଜାଣିନଥିଲେ, ମୋଶା ବିଲକୁଲ ବି ଜାଣିନଥିଲେ ଯେ ହାରଣ ଓ ମରିୟମ ତାହାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି। କିନ୍ତୁ ବାଇବଲ କହେ ସଦାପ୍ରଭୁ ତାହା ଶୁଣିଲେ ଏବଂ ସେମାନଙ୍କୁ ତମ୍ବୁ ନିକଟକୁ ଡାକିଲେ। ଜାଣନ୍ତି ମୋର ପ୍ରିୟ ଗଣ, କ'ଣ ଲେଖାଯାଏ ସେ ସ୍ଥାନରେ? ପରମେଶ୍ୱର ମୋଶାଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛନ୍ତି। ପରମେଶ୍ୱର ମୋଶାଙ୍କ ବିଷୟରେ କହୁଅଛନ୍ତି, ଆମ୍ଭ ଗୃହରେ ମୋଶା ସମସ୍ତ ବିଷୟରେ ବିଶ୍ୱସ୍ତ ଅଟେ। କିନ୍ତୁ କାହିଁକି ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ଓ ମୋଶାଙ୍କ ବିରୁଦ୍ଧରେ ବଚସା କଲେ? ଏଥି ନିମନ୍ତେ ପରମେଶ୍ୱର କ୍ରୋଧାନ୍ୱିତ ହେଲେ ଏବଂ ବାଇବଲ କହେ ମରିୟମ କୁଷ୍ଠ ରୋଗରେ ପୀଡ଼ିତ ହେଲେ, ସେ ବରଫ ପରି ଧଳା ହେଇଗଲେ। ବାକ୍ୟରେ ଲେଖାଯାଏ 12 ଅଧ୍ୟାୟର 13 ପଦରେ, ତହିଁରେ ମୋଶା ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ବିନୟ କରୁଅଛି, ତାହାକୁ ସୁସ୍ଥ କର। ସେଥିରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେବେ ତାହାର ପିତା ତାହାର ମୁଖରେ କେବଳ ଛେପ ପକେଇଥାନ୍ତା, ତେବେ ସେ କି 7 ଦିନ ଲଜ୍ଜିତ ହୁଅନ୍ତା ନାହିଁ? ସେ 7 ଦିନ ପର୍ଯ୍ୟନ୍ତ ଛାଉଣି ବାହାରେ ରୁଦା ହୋଇ ରହୁ, ତହିଁ ଉତ୍ତାରେ ସେ ଭିତରକୁ ଅଣାଯିବ। ମରିୟମ ପାପ କଲେ, ମୋଶା ପ୍ରାର୍ଥନା କରୁଛନ୍ତି ପ୍ରଭୁ ତାକୁ କ୍ଷମା କରନ୍ତୁ। ପରମେଶ୍ୱର କହୁଛନ୍ତି 7 ଦିନ ଯାଏ ସେ ବାହାରେ ରହିବ। ଚିନ୍ତା କରି ଦେଖନ୍ତୁ, ତାହାର ଶରୀରର କୁଷ୍ଠ ରୋଗ, ତାର ଶରୀରରେ ପ୍ରକାଶିତ ହେଇଥିବା ପରମେଶ୍ୱରଙ୍କ କ୍ରୋଧ ଚିତ୍କାର କରି କହୁଅଛି, ଦେଖ ମରିୟମ ପାପ କରିଅଛି। ଆମମାନେ ଜାଣିଛୁ ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା ଅଟେ। ଯେତେବେଳେ ଆପଣମାନେ ମୁଁ ବସି ୟୁଟ୍ୟୁବ ସର୍ଟସ ଦେଖୁଛୁ, ଆମମାନେ ବୁଝି ରଖିବା ଦରକାର ଯେ ବର୍ତ୍ତମାନ ମୁଁ ମନସ୍ଥ କରିଛି ଯେ ମୁଁ ପରମେଶ୍ୱର ମୋର ଶତ୍ରୁ ଅଟନ୍ତି। ଯେତେବେଳେ ମନେ ମନେ ମୁଁ କୌଣସି ସ୍ତ୍ରୀ ବିଷୟରେ ଚିନ୍ତା କରୁଅଛି, ସେତେବେଳେ ମୁଁ ଜାଣି ରଖିବା ଦରକାର ବର୍ତ୍ତମାନ ମୁଁ ମୋର ଶରୀରର ଅଭିଳାଷ ପୂର୍ଣ୍ଣ କରୁଅଛି, ମୁଁ ପରମେଶ୍ୱରଙ୍କୁ ମୋର ଶତ୍ରୁ କରିଅଛି। ଯେତେବେଳେ ମୁଁ ଲୋଭ କରୁଛି, ମୁଁ ସେତେବେଳେ ବୁଝି ରଖିବା ଦରକାର ଯେ ବାଇବଲରେ ଲେଖାଯାଏ ଯେ ଲୋଭ ଠାରୁ ଦୂରରେ ରୁହ। ମୁଁ ଲୋଭର ନିକଟବର୍ତ୍ତୀ ହେଇଛି, ଲୋଭକୁ ନିଜ ମଧ୍ୟରେ ସାଇତି ରଖିଛି। ବର୍ତ୍ତମାନ ମୁଁ କହୁଅଛି ପରମେଶ୍ୱର ତୁମେ ମୋର ଶତ୍ରୁ, ଜଗତ ମୋର ମିତ୍ରତା। ଏସବୁ ଭିତରେ ଭିତରେ ହଉଛି ତ କେହି ଜାଣିପାରୁନାହାନ୍ତି। ବାହାରେ ଦେଖିଲେ ପ୍ରେଜ ଦି ଲର୍ଡ ନମସ୍କାର କହିଦେଉଛୁ, ଭାରି ସାଧୁ ଲୋକ। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ କୁହନ୍ତି, ଯାହା ତୁମେ ମାନେ ଗୁପ୍ତରେ କରିଅଛ ତାହା ଛାତ ଉପରେ ପ୍ରକାଶିତ ହେବ। ପ୍ରେରିତ ପାଉଲ କୁହନ୍ତି, ଆମମାନେ ଏଇ ଜଗତରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ ଯେ ପ୍ରକାର ଆମେମାନେ ସେ ଦେଶର ସେ ରାଜ୍ୟର ବସ୍ତ୍ର ପରିଧାନ କରିଥିବୁ, ପରିତ୍ରାଣର ବସ୍ତ୍ର ପରିଧାନ କରିଥିବୁ। ଏହି ପ୍ରକାର ହେଲେ ଆମମାନଙ୍କର ଲଜ୍ଜା ଦେଖାଯିବ ନାହିଁ। ଆଜି ଆମମାନେ ନିଜର ଲଜ୍ଜାକୁ ନିବୃତ୍ତ କରିବାକୁ ପ୍ରାଣପଣ କରୁନୁ ମୋର ପ୍ରିୟଗଣ। ବିଶ୍ୱାସ କରନ୍ତୁ, ଏଇ ସ୍ଥାନରେ ବାଇବଲରେ ଶରୀରର ଗଠନଯୁକ୍ତ ଲଜ୍ଜା ବିଷୟରେ ଲେଖା ହେଉନାହିଁ, ମାତ୍ର ଆମେମାନେ ଲୁଚେଇ ଛପେଇକି ମନେ ମନେ ହେଉ ଅବା ପ୍ରକାଶରେ ହେଉ ଯେଉଁ ସବୁ ଅଧର୍ମ କରିଛୁ, ପରମେଶ୍ୱର ବିରୁଦ୍ଧରେ କାର୍ଯ୍ୟ କରିଛୁ, ସେ ପ୍ରତ୍ୟେକଟି ବିଷୟ ସେଦିନ ପ୍ରକାଶିତ ହେବ। ସେଦିନ ମରିୟମ 7 ଦିନ ବାହାରେ ରହିଲା, ତାପରେ ମରିୟମକୁ ଅଣା ହେଲା। କିନ୍ତୁ ବିଶ୍ୱାସ କରନ୍ତୁ, ଆଜି ଆମମାନେ ଯେତେ ଲୋକ ଜାଣି ଶୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଏବଂ ମାଂସକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛୁ, ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରୁଅଛୁ, ପ୍ରଭୁ ଯୀଶୁଙ୍କୁ ପାଦ ତଳେ ଦଳୁଅଛୁ, ଆମମାନଙ୍କ ପାଇଁ ଆଉ କ୍ଷମା ନାହିଁ। ଏଣୁକରି ବାଇବଲ କହେ ଆଜି ହିଁ ପରିତ୍ରାଣର ଦିନ। ଈଶ୍ୱର ଆମମାନଙ୍କୁ ଆପଣା ଆପଣାର ଅଧର୍ମରେ ସମର୍ପଣ କରିଦେବା ପୂର୍ବରୁ ଫେରି ଆସୁ ଏବଂ ହାତ ଯୋଡ଼ି ବିନମ୍ର ଭାବରେ ପ୍ରଭୁଙ୍କୁ କହୁ, ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ବିଶ୍ୱାସ କରନ୍ତୁ, ଈଶ୍ୱର ବିଶ୍ୱସ୍ତ, ସେ ଆଜି ମଧ୍ୟ ଆମମାନଙ୍କୁ ପରିତ୍ରାଣ କରିବେ। କ'ଣ ଆମେମାନେ ପ୍ରସ୍ତୁତ ଅଛୁ କି ପ୍ରଭୁ ଯୀଶୁଙ୍କ ସହିତ ବଞ୍ଚିବା ପାଇଁ? କ'ଣ ଆମମାନେ ଆଜି ପ୍ରସ୍ତୁତ ଅଛୁ କି?
ପ୍ରଭୁ ଯୀଶୁଙ୍କୁ ହିଁ ଗୌରବ ଦେବା ପାଇଁ? ମୋର ପ୍ରିୟଗଣ, ନିଷ୍ପତ୍ତି ଆପଣଙ୍କର ଆଉ ମୋର, କାରଣ ସେ ତ ଅନନ୍ତ ଜୀବନର ପ୍ରତିଜ୍ଞା ଦେଇ ସାରିଅଛନ୍ତି। ସେ ପ୍ରତିଜ୍ଞାର ଯେଉଁମାନେ ଯୋଗ୍ୟ ଆଚରଣ କରିବେ, ସେମାନେ ପ୍ରଭୁ ଯୀଶୁଙ୍କ ସହିତ ଅନନ୍ତ ଜୀବୀ ହେବେ। କିନ୍ତୁ ଯେଉଁମାନେ ତାହାଙ୍କର ଅଯୋଗ୍ୟ ଆଚରଣ କରିବେ, ସେମାନେ ନିଶ୍ଚିତ ଭାବରେ ବିନଷ୍ଟ ହେବେ, ଏଥିରେ ଦୁଇ ମତ ନାହିଁ। ସ୍ମରଣ ରଖୁ, ନର୍କରେ କ'ଣ ଅଛି ନ ଅଛି ଅଲଗା କଥା, ଗୋଟିଏ ଜିନିଷ ସେଠି ନାହିଁ, ତାହା ହେଉଛି ପରମେଶ୍ୱରଙ୍କ ଅନୁଗ୍ରହ। ଆମେମାନେ ଜାଣିଛୁ, ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ ଯେ ମୋର ଅନୁଗ୍ରହ ତୁମମାନଙ୍କ ନିମନ୍ତେ ଯଥେଷ୍ଟ। ନର୍କରେ ଅନୁଗ୍ରହ ନାହିଁ, କେମିତି ସର୍ଭାଇଭ କରିବେ ଚିନ୍ତା କରନ୍ତୁ। ଜଗତର ମିତ୍ରତା ଈଶ୍ୱରଙ୍କ ଶତ୍ରୁତା। ତେଣୁକରି ଆସୁ ଆମେମାନେ ଏଇ ଜଗତର ମିତ୍ରତାକୁ ଛିଣ୍ଡଉ ଏବଂ ଈଶ୍ୱରଙ୍କ ସହିତ ମିତ୍ରତା ସ୍ଥାପନ କରୁ। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆଉ ଦାସ କହୁନାହିଁ, ଭାଇ କହୁଅଛି। ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ନିଷ୍ପତ୍ତି ଆପଣଙ୍କର ଯେ ଆପଣଙ୍କୁ ପ୍ରଭୁ ଯୀଶୁଙ୍କର ବନ୍ଧୁ ହେଇ ରହିବାର ଅଛି କି ପ୍ରଭୁ ଯୀଶୁ ଆପଣଙ୍କୁ ଆଉ ମୋତେ ବନ୍ଧୁ ବୋଲି ଦରକାର ନାହିଁ। ମୋର ପ୍ରିୟଗଣ, ଆମମାନଙ୍କ ନିଷ୍ପତ୍ତି ଆମମାନଙ୍କ ପରିଚୟ। ଅତଏବ ଆସୁ ଆମମାନେ ପ୍ରଭୁଙ୍କର ଲୋକ ହେଉ, ପ୍ରଭୁ ଯୀଶୁଙ୍କ ସହିତ ବଞ୍ଚୁ, ପୁଣି ତାହାଙ୍କ ସହିତ ଅନନ୍ତ ରାଜ୍ୟର ଅଂଶୀ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।